ହାଇ, ହ୍ୟାଲୋ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। Welcome my new blog. ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ମୋ ଛୁଆମାନେ ଆଜି ଭୋଜି ରାନ୍ଧିବା ପାଇଁ, ଭୋଜି ନୁହଁ, କେକ୍ କାଟିବ ରାତି 12ଟାରେ ବୋଲି ମାନେ ପଇସା ନେବା ପାଇଁ ତାଙ୍କ ବାପା ପାଖରୁ କହିଥିଲେ 50 ଟଙ୍କା ଜଣକା, ଦୁଇ ଜଣଙ୍କୁ 100 ଟଙ୍କା ନେଇଥିଲେ। କିନ୍ତୁ ସେ 100 ଟଙ୍କା ପାଇଁ କେତେ ଝଗଡ଼ା ହେଇଗଲାଣି ଆମ ଘରେ, ମୋ ପୁଅ ଆଉ ମୋ ଝିଅ ଭିତରେ। ତାକୁ ଫେର ସଲ୍ଭ କରିବା ପାଇଁ ମୋ ହଜବେଣ୍ଡ ବସିଲେ, ଫେର ବି ସଲ୍ଭ ହେଇପାରିଲାନି। ତ ଚାଲନ୍ତୁ ତାଙ୍କ ଝଗଡ଼ା ଦେଖିବା। ଆଜିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ରହିବ। ତାପରେ ଆମ ଛୁଆମାନେ କେକ୍ କାଟିବେ, ସେଟା ବି ଦେଖିବା। ତ ଭିଡ଼ିଓରୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓ ଆପଣମାନେ ଜାଣିପାରିବେ, ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆଜି ଆପଣମାନେ ଜାଣିପାରୁଥିବେ, ଆଜି ମାନେ 2024ର ଲାଷ୍ଟ ଦିନ। ବର୍ଷ ସାରା ଆମେ କିଛି ବି ଭୁଲ କରିଥାଉ, କିଛି ବି ଠିକ୍ କରିଥାଉ। ଏମିତି କିଛି ଗ୍ୟାରେଣ୍ଟି ନାହିଁ ଯେ କି ଆମେ ସବୁବେଳେ ସତ ହିଁ ମାନେ ଠିକ୍ କରିଛୁ, କିଛି ବି ଭୁଲ କରିଛୁ। ତ ମୁଁ ମୋ ତରଫରୁ ମୋ ସାଙ୍ଗମାନଙ୍କୁ, ମୋ ରିଲେଟିଭ୍ମାନଙ୍କୁ, ମୋ ଫ୍ରେଣ୍ଡସ୍ମାନଙ୍କୁ ଯାହା ମନରେ ବି ମୋ ଅଜାଣତରେ ହଉ କି ଅଜାଣତରେ ହଉ ମୁଁ କଷ୍ଟ ଦେଇଥାଏ, ତ ସରି, ମୋତେ ମାଫ କରିଦେବେ। ନେକ୍ସଟ ଟାଇମ୍ ଆଗାମୀ ନୂଆ ବର୍ଷରେ ସେମିତି କିଛି ଭୁଲ ନ ହଉ, ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତୁ ପଇସା ଦେ, 50 ଟଙ୍କା ଦେଲେ ସେ ତୋ 20 ଟଙ୍କା ଦେବେ।
ମୁଁ 30 ଟଙ୍କା
ବୁଝିପାରିଲୁ?
ଆଉ ବାକି 50 ଟଙ୍କା ସେ ନେଇଗଲା, ସଇଲା। ସଇଲା ଆଉ କେବେ। ଏ ପଇସାଟା ଅଛି କୁକୁର ମୋର।
କିନ୍ତୁ ଅନେଇଛି ଦେଖେନି ଗୁରୁଙ୍ଗା ମୁଆଁ।
ନା।
ହଁ।
କର।
ତାର 50, ବଡ଼ ଛୁଆ, ତୁ ଛୋଟ ଛୁଆ ହେଲା।
ମାଗୋ।
ମୁଁ କେତେ ଟଙ୍କା ତୋତେ ଦେଇଥିଲି? ହଁ, 100 ଟଙ୍କା ଦେଲା, କୁଟୁର 50, ତୋର 50। ଏଥିରେ କାହାର କାହାର 50 ଥିଲା?
ତୋର 50, ମୋର 50।
ବୁଝିଲା।
ତମେ ଅଲଗା ଅଲଗା
100 ଟଙ୍କା 50 ଟଙ୍କା ଦିଆ ନେଇଗଲା। 100 ଟଙ୍କା ଦେଇଦେଲା, ମୁଁ 100 ଟଙ୍କା ଦେଇଦେନି ବା। ଇଏ ତ ଏକଦମ ବାପଠୁ ଆହୁରି ଅଧିକା କଞ୍ଜୁସ ହବ ଜଣା ହେଲାନି।
ସେ 100 ଦେଇକି ପଇସା ଦେଇକି ତାର 50, କୁଟୁର 50, ତୋର 50। ବୋଲେ ଇମାନେ କି 30 ଟଙ୍କା ସାଇର କରିଛନ୍ ଆରୁ କୁଟୁର 30, ତାର 20 ବୋଲେ 20 30 କରିକି ବୋଲି କହିଲେ। ଇ ଗଲା କି ମୋର 30 ଦେବା। ତାର ଗଲା ନାହିଁ, ମୋର 100 ଟଙ୍କା ଦେବା। 100 ଟଙ୍କା ଇଏ ନେଇକି ଦେଇଥିଲି କି ନାହିଁ? 50 ଟଙ୍କା 2 ଲୋକ ହିସାବ ଦେଲି। ବୋଲେ ଇଏ କାଣା କଲା, ଦେଇନେଲା କୁଟୁକେ ହେଁ, ଆରୁ 100 ଟଙ୍କା ଧରିଗଲା।
100 ଟଙ୍କା ଦେଇ 50 ଟଙ୍କା ଦୁଇଟା ଧରି ଆଇଲା।
ହଁ, 100 ଟଙ୍କା ଦେଇକି 50 ଟଙ୍କା ଧରି ଧରି ଆଇଲା ବୋଲେ ମୁଁ ତ 100 ଟଙ୍କା ଦେଇକି କେଁ କରିବି?
ଧରି ଆଇଲା।
ତୁ ବୁଝୁନି, ତୁ କେତେ ଟଙ୍କା ମୋତେ ଦେଇଥିଲୁ? 100 ଟଙ୍କା। 100 ଟଙ୍କା ନେଇକି ତାଙ୍କେ ଦେଲି, ଇଆଡ଼େ 50 ଦିନ ତାଙ୍କେ ଧରିଥିଲି ଦୁଇଟା କି ଦୁଇଟା ଦେଲି, 50 ଦେଲି, 100 କାହିଁ ଦେଲି?
ମାନେ ତା 100 ଟଙ୍କା ସବୁବେଳେ ତା ପାଖରେ ରହିଲା, ସିଏ ଆଉ ଜୀବନ କିଛି, ଫେର ତାକୁ 50 ଟଙ୍କା ଦେଇଦେଇଛି। କଣ ମୋଟ ମୋର ଆଜି ରାତି 12ଟାରେ କେକ୍ କଟା ହବ ବୋଲି ଛୁଆ ଚିଲର ପାର୍ଟି ତାଙ୍କର କ'ଣ କ'ଣ ପଇସା ରଖିଛନ୍ତି ଦେଖିବା। କେତେ ପଇସା ରଖିଛୁ କିଲୋ କୁଟୁ? କେତେ ଜଣ ତୁମେ ପାର୍ଟି କରିବ କିଟୁ? 10 ଜଣଙ୍କର 300 ଟଙ୍କା। କେତେ ପିସ୍ ଖଣ୍ଡ କେକ୍ ପଡ଼ିବ ନା ତୁମର? ଆଉ ହାଫ୍ କେଜି କେକ୍, 10 ଜଣଙ୍କ ହାଫ୍ କେଜି କେକ୍ କେତେ ଖାଇବ ଲୋ? ଦେଖିବା ପଇସା। ତୁ ସାଇ ସାଇ ସାଇ, ଏ ସାଇ ସାଇ, ତୁ ପଇସା ଦେଇ ସାରିଲୁଣି? ସତ କହୁଛୁ?
ଦେଇନି।
ତୋର କେତେ ଭାଗ ପଡ଼ିଛି? କେତେ ପଇସା ଦେବୁ ତୁ?
30। ଇଏ କୁଟୁ 30 ଟଙ୍କା।
ତୋର କୁଟୁ?
ମୋର 30, ସାଇର 20।
ମିଶିକି 50। ଓହୋ, 50 50 କହିକି ତମେ ଏମିତି। ଦେଖିବା ରାତି କେକ୍ କେମିତି କଟା ହେଉଛି। ଆମକୁ ଡାକିବ ନା? ଠିକ୍ ଅଛି। ନା ନା ଭାଇ, ମୁଁ କେକ୍ ଖାଇମିନି କି ପଇସା ନେମିନି କି ଦେମିନି ଭାଇ, ମୁଁ ଖାଲି ଦେଖିବାକୁ ଯିବି।
ଛୁଆଙ୍କର ଝଗଡ଼ା ଘାଣ୍ଟି ଭିତରେ ଆମର ଏବେ ରୋଷେଇ ହେଇଗଲାଣି। ଖାଇବା ଟାଇମ୍ ବି 12:30 ହେଇଗଲାଣି। ଭାତ ଆଉ ଛଉ ଛଉ, ଯେଉଁଟାକି ବାଙ୍ଗଲୋର ପତ୍ରିକା ବୋଲି କୁହନ୍ତି, ବାଙ୍ଗଲୋର ବାଇଗଣ ଆଉ ବୁଟ ଡାଲି ତରକାରୀ, ଭାତ ଆଉ କୋବି ସନ୍ତୁଳା କରିଥିଲି। ତାକୁ ଖାଇଦେବା। ଖାଇ ପିଇ ସାରିକି ନେକ୍ସଟ ଆମର ସନ୍ଧ୍ୟାବେଳର ବ୍ଲଗ୍ ବିଷୟରେ ଟିକେ ଭାବିବା। ଆଜି ରାତିରେ କେକ୍ କାଟିବା, ଢେର ସାରା ମସ୍ତି କରିବା। ଏବେ ଦେଖନ୍ତୁ, ଆମର ସନ୍ଧ୍ୟାବେଳର କେକ୍ ଆସିଗଲାଣି। ଆମେ ଏବେ କେକ୍ କାଟୁଛୁ। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ମୋର ହଜବେଣ୍ଡ, ମୋ ପୁଅ ସାଇ ଆଉ ମୋ ଭାଉଜ ଜଣେ ଅଛନ୍ତି ନନ୍ଦିନୀ, ତା ପାଖରେ ପ୍ରମିଳା। ଆମେ ସମସ୍ତେ ସାଙ୍ଗ ହେଇକି କେକ୍ କାଟୁଛୁ। ବହୁତ ମଜା ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଆପଣମାନେ ନ୍ୟୁ ଇୟର୍ କେମିତି ପାଳନ କଲେ ସେଇଟା ବି କମେଣ୍ଟ କରିକି କହିବେ। ମୋ ଚ୍ୟାନେଲରେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ବି କମେଣ୍ଟ କରିକି କହିବେ। ଆଉ ଆଜ୍ଞା ହଁ, ଏ ପୁରୁଣା ବର୍ଷ ଏତେ ଦିନ ପରେ ଆମର ନୂଆ ବର୍ଷ ଆସିବାକୁ ଯାଉଛି। ଆମ ପୁରୁଣା ବର୍ଷରେ ଯଦି ବି ମୋ ତରଫରୁ କିଛି ଭୁଲ ହେଇଥିବ, ମୋ ଜଣାତରେ କି ମୋ ଅଜାଣତରେ, ମୋତେ ମାଫ କରିଦେବେ। ଆଉ ଆଗାମୀ ନୂଆ ବର୍ଷରେ ସେମିତି କିଛି ଭୁଲ ନ ହଉ, ସେଟାକୁ ମୁଁ ଭାବିକି କେବେ ହେବାକୁ ଦେବିନି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗୁଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ, ଏବେ ଲାଷ୍ଟ ଟାଇମ୍ କେକ୍ କଟା ସରିଲା ପରେ ପରେ ଆମେ ଟିକେ ଆଇସ୍କ୍ରିମ୍ ଖାଇଦେବା, କାହିଁକିନା ମିଠା ପରେ ଟିକେ ମିଠା, ଥଣ୍ଡା ଥଣ୍ଡା କିଛି। ଆମର ଏଇଟା ଚିଲର ପାର୍ଟି, ସେଥିପାଇଁ ଆମେ ଆଇସ୍କ୍ରିମ୍ ଆଣିଛୁ। ତ ଆପଣମାନଙ୍କ ଭିତରୁ କାହାକୁ ଆଇସ୍କ୍ରିମ୍ ବେଶୀ ପସନ୍ଦ, ସେଇଟା ଟିକେ କମେଣ୍ଟ କରିବେ ପ୍ଲିଜ୍।